ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ମସରୁମ୍ ରେସିପି। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ମସରୁମ୍ ଗୁଡ଼ିକ ମୁଁ କିପରି ଲମ୍ବାରେ ଚାରି ଖଣ୍ଡ କରିକି କାଟି ନେଉଛି। ଏହିପରି ଭାବରେ ପ୍ରଥମେ ଏହିପରି ଭାବରେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଯିବି। ସବୁଗୁଡ଼ିକ କାଟି ନେଇସାରି ତାକୁ ମୁଁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ବର୍ତ୍ତମାନ ସବୁ କଟା ସରିଗଲା। ତା ଦେହରେ ପାଣି ଦେଇ ଦେଇକି ପକାଇଦେବି ଟିକେ ହଳଦୀ ଗୁଣ୍ଡ। ଫଳରେ ତା ଦେହରେ ଥିବା ଜର୍ମ, ପେଷ୍ଟିସାଇଡ଼୍ ସବୁ ହଟିଯିବ। ଦେଖନ୍ତୁ, ତାକୁ ସବୁ ଧୋଇକିରି ବର୍ତ୍ତମାନ ଗୋଟେ ପାତ୍ରରେ ଛାଣି ନେଇଗଲି। ସେଗୁଡ଼ିକ ସବୁ ଏହିପରି ଭାବରେ ହାତରେ ଚିପୁଡ଼ି ନେବି, ଫଳରେ ତା ଦେହରେ ଥିବା ପାଣି ଗୁଡ଼ିକ ସବୁ ବାହାରିଯିବ। ଗୋଟେ କଡ଼େଇ ବସାଇ ନେଇଗଲି। ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ଦେଇଦେଇ ଛତୁ ଗୁଡ଼ିକ ତା ଦେହରେ ପକାଇଦେଲି ଏବଂ ତା ଦେହରେ ହଳଦୀ ଗୁଣ୍ଡ ଟିକେ ଏବଂ ଟିକେ ଲୁଣ ପକାଇଦେଲି। ପକାଇ ଦେଇ ବର୍ତ୍ତମାନ ହାଇ ଫ୍ଲେମ୍ରେ ଏଗୁଡ଼ିକ ଟିକେ ଭାଜି ନେଇଯିବି। ବର୍ତ୍ତମାନ ଲୁଣ ପକାଇଛି ଯେହେତୁ ଏଥିରୁ ପାଣି ବାହାରିବ। ପାଣି ମରିବା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ ଭାଜି ନେବି। ଦେଖନ୍ତୁ, ପାଣି ଗୁଡ଼ିକ ମୋର ମରି ଆସିଲାଣି। ସବୁଗୁଡ଼ିକ ପାଣି ମରିବା ପର୍ଯ୍ୟନ୍ତ ମୁଁ ଏହିପରି ଭାବରେ ହାଇ ଫ୍ଲେମ୍ରେ ଭାଜି ନେବି। ଦେଖନ୍ତୁ, ପାଣି ଟୋଟାଲ୍ ମରିଗଲାଣି, ଆଉ ଜମା ପାଣି ନାହିଁ। ତାକୁ ଟିକେ ସମୟ ଭାଜି ନେଇଯିବି। ବର୍ତ୍ତମାନ ଏଗୁଡ଼ିକ ମୁଁ କାଢ଼ି ନେଇଯିବି। ଦେଖନ୍ତୁ, ଏପଟରେ ଗୋଟେ ବାସନରେ ଆଳୁକୁ ସ୍କୋୟାର କରି କାଟିକିରି ଟିକେ ଲୁଣ ପକାଇକିରି ଫୁଟେଇ ନେଉଛି। ଏଠାରେ ମୁଁ ନେଇଛି ଗ୍ରୀନ୍ ମଟର ଏବଂ ସ୍ୱିଟ୍ କର୍ନ, ଯେଉଁଟାକି ମୁଁ ବର୍ତ୍ତମାନ ସେଥିରେ ଛତୁରେ ପକାଇକି କରିବି। ଆଳୁ ଗୁଡ଼ିକ ଫୁଟିଗଲା, ତାକୁ ଛାଣି ଦେଇକି ରଖିନେଲି। ବର୍ତ୍ତମାନ ପ୍ୟାନ୍ରେ ଦେଇଦେଲି 2 ଚାମଚ ତେଲ। ଦେଖନ୍ତୁ, ଟିକେ ଖାଡ଼ା ମସଲା, ଟିକେ ସୋମ୍ପ, ଟିକେ ସୋମ୍ପ ବା ପାନମଧୁରୀ ଆଉ ଟିକେ ଜିରା ସବୁ ନେଇ ଫୁଟଣ କରିଦେଲି। ସେଗୁଡ଼ିକ ଫୁଟିଲା ପରେ 2ଟା ପିଆଜ କାଟିକି ରଖିଛି, ତାକୁ ପକାଇଦେଲି। ତାକୁ ଘୋଡ଼େଇ ଘୋଡ଼େଇ ପିଆଜକୁ ଭାଜିବି। ଦେଖନ୍ତୁ, ପିଆଜକୁ ଘୋଡ଼େଇ ଘୋଡ଼େଇ ଭାଜିଲେ ପିଆଜ ଖୁବ୍ ସୁନ୍ଦର ଭାବରେ, ଖୁବ୍ ସହଜରେ ସଫ୍ଟ ହେଇଯାଏ ଏବଂ ଭଲ ଭାବରେ ସିଝିଯିବ। ଏହିପରି ଭାବରେ ଘୋଡ଼େଇ ଘୋଡ଼େଇ ପିଆଜକୁ ଭାଜି ନେଇଯିବି ପିଆଜ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲାଣି। ଏଠାରେ ଟିକେ ଦେଇଦେବି ହେଙ୍ଗୁ। ହେଙ୍ଗୁ ଟିକେ ଏଠାରେ ଦେଇଦେଲି। ଡାଇରେକ୍ଟ ତେଲରେ ହେଙ୍ଗୁ ଦେଲେ ହେଙ୍ଗୁ ପୋଡ଼ିଯିବାର ଚାନ୍ସ ଅଛି। ଏହିପରି ଭାବରେ କଲେ ହେଙ୍ଗୁ ପଡ଼ିବାର ଚାନ୍ସ ନାହିଁ। ଦେଖନ୍ତୁ, ମୋର ପିଆଜ ଅଧା ଅଧି ହେଇ ଆସିଲାଣି। ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବି। ପିଆଜ ଗୁଡ଼ିକ ଧୀରେ ଧୀରେ ଲାଲ ହେଇ ଆସୁଛି। ଏଠାରେ ଦେଇଦେଲି ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ। ଫଳରେ ମସଲାର କଲର୍ଟା ସୁନ୍ଦର ଭାବରେ ଲାଲ ହେଇଯିବ। ଟିକେ ଭାଜି ନେବି। ଭାଜି ନେଇକି ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ଏଠାରେ ଦେଇଦେଲି। ତାକୁ ବର୍ତ୍ତମାନ ଟିକେ ଭାଜି ନେଇଯିବି। ଟିକେ ପାଣି ସେଥିରେ ଦେଇଦେବି, ଫଳରେ ଅଦା ଯେପରି ଜଳି ନଯାଏ। ପାଣି ଦେଇ ଟିକେ ତାକୁ ଭଲ ଭାବରେ କଷି ନେଇଯିବି, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ମୋର କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏଠାରେ ଦେଇଦେବି ଟମାଟୋ। ଟମାଟୋ ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ତାକୁ ବର୍ତ୍ତମାନ ଦେଇଦେଲି। ତା ସହିତ ଦେଇଦେବି କିଛି ଲୁଣ। ଟମାଟୋ ସହିତ ଲୁଣ ଦେଇଦେଲେ ଟମାଟୋରୁ ପାଣି ବାହାରିବ ଏବଂ ଟମାଟୋ ଭଲ ଭାବରେ କଷି ହେଇଯିବ, ମସଲା ମଧ୍ୟ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଘୋଡ଼େଇ ଘୋଡ଼େଇ ମସଲାକୁ କଷି ନେବି, ଫଳରେ ଟମାଟୋ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟମାଟୋ ତେଲ ଛାଡ଼ିଗଲାଣି। ଏଠାରେ ଦେଇଦେବି ଗୁଣ୍ଡ ମସଲା, ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ ଏଠାରେ ଆଡ଼୍ କରିଦେଲି। ତାକୁ ଟିକେ କଷି ନେବି। ତାକୁ କଷି ନେଇ ସେଥିରେ ଟିକେ ଦେଇଦେବି ଅଳ୍ପ ଟିକେ ପାଣି। ଯେହେତୁ ଗୁଣ୍ଡ ମସଲା ପକାଇଛି, ଟିକେ ପାଣି ଦେଇଦେବି। ଆପଣ ଯଦି ଗୁଣ୍ଡ ମସଲାକୁ ପାଣିରେ ଗୋଳେଇକି ରଖିଥିବେ, ତାହେଲେ ଏଠାରେ ପାଣିରେ ଦେବା ଆବଶ୍ୟକ ନାହିଁ। ଦେଖନ୍ତୁ, ମସଲାକୁ ଟିକେ କଷି ନେବି। ମସଲା ଭଲ ଭାବରେ କଷି ହେଇଗଲାଣି। ତା ସହିତ ଆଡ଼୍ କରିଦେଲି ଗରମ ପାଣିରେ ଫୁଟେଇକି ରଖିଥିବା ଆଳୁକୁ।
ଆଳୁ ଦେଇ ଟିକେ କଷି ନେବି। ଆଳୁ କଷା ହେଇଗଲା ପରେ ରଖିଥିବା ଗ୍ରୀନ୍ ମଟର ଏବଂ ସୁଇଟ୍ କର୍ନ ତାକୁ ଏଠାରେ ଦେଇଦେବି ଏବଂ ଯେଉଁ ଭାଜିକି ରଖିଥିଲି ଛତୁ, ତାକୁ ମଧ୍ୟ ଏଠାରେ ଦେଇଦେବି। ଦେଇଦେଇ ତାକୁ ଟିକେ ଭଲ ଭାବରେ କଷି ନେଇଯିବି ମସଲାରେ। ଦେଖନ୍ତୁ, ତାକୁ ଏହିପରି ଭାବରେ ଟିକେ କଷି ନେଇଯିବି। ଭଲ ଭାବରେ କଷି ହେଇଗଲାଣି। ଏଥର ଦେଇଦେବି ଗରମ ପାଣି। ଗରମ ପାଣି ଦେଇ ତାକୁ 5 ମିନିଟ୍ ଫୁଟେଇ ନେବି। 5 ମିନିଟ୍ ପରେ ସେଥିରେ ଦେଇଦେବି ମୁଁ ଧନିଆ ପତ୍ର କାଟିକି। ଧନିଆ ପତ୍ର କାଟିକି ଦେଇ ସାରିଲା ପରେ ଆମର ହେଇଗଲା ପ୍ରସ୍ତୁତ ମସରୁମ୍। ଦେଖନ୍ତୁ, ମୋର ତରକାରୀ ବର୍ତ୍ତମାନ ହେଇଗଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏହିପରି ଭାବରେ ଆପଣ ଗ୍ରୀନ୍ ମଟର ଏବଂ ସୁଇଟ୍ କର୍ନ ଦେଇ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଟେଷ୍ଟ। ହେଇଗଲା ରେଡ଼ି। ଏଥର ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ। Thank you.